ଏଟାକୁ ରାସ୍ତାରୁ ହଟେଇ ଦେବାକୁ ଟାଇମ ଲାଗନ୍ତାନି।
ବାବା, ଗେଟ୍ ସାମ୍ନାରେ ପବ୍ଲିକ ଆଉ ମିଡିଆ। ଆପଣ କଣ ଅପପ୍ରଚାର କରୁଛନ୍ତି? ଆପଣ ଖାଲି ଅର୍ଡର ଦିଅନ୍ତୁ, ଏ ଶଳା ଗୁଡାକୁ ପୋକ ମାଛି ପରି ସୁଟ୍ କରିଦେବି, ସୁଟ୍।
ଶୁଣ ଶୁଣ ବେକି, ଆରେ କିଛି ଲାଭ ହବନି। ବରଂ ସେମାନଙ୍କର ଲିଡର କିଏ ତାକୁ କଳ ବଳେ କୌଶଳେ ଏତିକି ଦରକାର। ଏତିକି ମନେ ରଖିଥିବୁ, ସାମ୍ବାଦିକ ଯେମିତି ଏଠାକୁ ନ ଆସନ୍ତି।
ଠିକ ଅଛି ବାବା, ଆସୁଛୁ।
ଥପ ମୋ ତଳ ପୁରା ଝାଳରେ ପୁରା ବୋହିଗଲାଣି। କିଛି ଗୋଟେ ଆଜ୍ଞା ବିଚାର କର।
ମନ୍ଥର, ତମେ ଠିକ କଥା କହିଛ। ବିଜୟ ଗଡ଼ସେର ମର୍ଡର କେସ୍ ପାଇଁ ପୋଲିସ ଇନଭେଷ୍ଟିଗେସନ ଚାଲିଛି, ତଥାପି ପବ୍ଲିକର ତାତି କମୁନି।
ଆରେ ତାତି କମିବ କେମିତି? ଏମାନଙ୍କର ନେତା ସାଥିରେ ପଦିଆ ପ୍ରଧାନ ଆଜ୍ଞା।
ପଦିଆ?
ଆଜ୍ଞା, ତା ସଙ୍ଗରେ ଗୋଟେ ବନ୍ଧୁତା ଯୋଡ଼ି ଦିଅନ୍ତୁ ଆଜ୍ଞା, ଦେଖିବେ ସବୁ ସମାଧାନ ହେଇଯିବ।
ବନ୍ଧୁତା? କି ପ୍ରକାର ବନ୍ଧୁତା?
ଏ ସାଧିକା ବନ୍ଧୁତା।
ବିଭାଘର?
ଆଜ୍ଞା, ଆପଣଙ୍କ ନାଇଁ ମୋ ସାରେ।
ଆଉ?
ଇଏ ସମାନ ବୋଇଲେ ଆପଣଙ୍କର ବୟସ ଯିଏ ଆପଣଙ୍କ ବଡ ପୁଅ ରାମ ବାବୁ ପାଇଁ ଏଇଠି ଅନାନି ସତେ କି ଆପଣ ଯାହା ଦେଲେ ରାମ ବାବୁ ଏ ଘରକୁ ବୋହୂ କରି ନେଇ ଆସେ ଆଜ୍ଞା।
ଏହି ଗାଉଁଲି ମଫସଲି ଝିଅ ସୀତା, ଯାହାର ବଂଶ ବୁନିୟାଦି ବୋଲି କିଛି ନାହିଁ, ସେ ପୁଣି ବନ୍ଧୁ ବାନ୍ଧିବ ଦଶରଥ ମାନ୍ଧାତା ଘରେ? ସ୍କୁଲ ବାରଣ୍ଡା ହତା ମାଡ଼ିନି।
କି ଆପଣଙ୍କ ପୁଅ ରାମ ବାବୁ କୋଉ ପାଠ ପଢି ତାଡ଼ି ପକେଇଛନ୍ତି କି? ଦଶମରେ 10 ଥର ଫେଲ, ଏଣେ ପୁଣି ବାନା ବାତେରା।
କିନ୍ତୁ
ଆଜ୍ଞା, କିନ୍ତୁ କଣ ଆଉ, ଏଇଟା ହିଁ ଠିକ ବାଟ ଆଜ୍ଞା।
ତାହେଲେ ମନ୍ଥର।
ଆଜ୍ଞା।
କିଛି ଗୋଟେ ଉପାୟ କର।
କରିବି ଆଜ୍ଞା, ମାନେ ଉପାୟ ତ ମନ୍ଥର ସବୁ ଜାଣିଛି ଆଉ। ନମସ୍କାର ଆଜ୍ଞା।
ସାର୍, ଏଯାଏଁ ବିଜୟ ଗଡ଼ସର ମର୍ଡର ଆସାମୀ ଧରା ପଡ଼ିଲେନି କାହିଁକି?
ବିଜୟ ଗଡ଼ସର ମର୍ଡର ଆସାମୀକୁ ଧରିବା କଣ ଏତେ ସହଜ? ପୋଲିସ ଇନଭେଷ୍ଟିଗେସନ ଚାଲିଛି, ଉପରୁ ସିଏମଙ୍କର ପ୍ରେସର ପଡୁଛି।
ନା, ଏସବୁ ମିଛ କଥା। ମର୍ଡର ଆସାମୀ ଯେ ଆପଣଙ୍କ ଦଳର ଆଉ ଆପଣ ସେଥିରେ ସାମିଲ ନାହାନ୍ତି, ସେ କଥା କିଏ କହିବ?
ପଦିଆ, ଆଉ କଣ କହୁଛୁ ଶଳା, ନିଜେ ଜାଣିପାରୁଛୁ କି?
ହଁ, ଜାଣିପାରୁଛି ବୋଲି ତ ଧର୍ମଘଟ ଆରମ୍ଭ କରିଛି।
ଆମ ବାପାଙ୍କ ଉପରକୁ ଆଙ୍ଗୁଠି ଉଠେଇବା ପୂର୍ବରୁ ତୋ ହାତ ଦିଟାକୁ କାଟିଦେବି।
ପଦିଆ ଉପରେ ଟିକେ ଆଞ୍ଚ ଆସିଲେ ତତେ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। କଣ, ମୁଁ ଏ ଜନତା ଜନାର୍ଦ୍ଦନଙ୍କ ଯୋଗୁ ମନ୍ତ୍ରୀ। ସେମାନଙ୍କ ଆଖିରେ ଟିକିଏ ମାତ୍ର ଲୁହ ଆସିଲେ ମୁଁ ତା ବରଦାସ୍ତ କରିପାରିବି ନାହିଁ।
ଆରେ ଆପଣ ଏମାନେ ଯେଉଁ ପ୍ରକାର ବଦନାମ କରୁଛନ୍ତି।
କରନ୍ତୁ, ବଦନାମ କରନ୍ତୁ, ତାଙ୍କ ଯୋଗୁ ତ ଏ ଆସନ ମୁଁ ପାଇଛି। ଯିଏ ଚାହିଁଲେ ଆସନ ଛଡ଼େଇ ନେବେ, ସେଥିରେ ମୋର କିଛି ଆପତ୍ତି ନାହିଁ। କିନ୍ତୁ ମୁଁ ଏ ଜନତା ଜନାର୍ଦ୍ଦନ ମାନଙ୍କର, ଏ ଲୋକଙ୍କର ସେବା କରୁଥିଲି ଆଉ କରୁଥିବି ବି ମଧ୍ୟ।
ଆଜ୍ଞା।
ହେଲେ ପଦିଆ ମୋ ପୁଅ ପରି, ଯଦି ଆସନ ଛଡ଼େଇ ନେବ, ଦୁଃଖ କରିବା କିଛି ଦରକାର ନାହିଁ। ହେଲେ ମୋର ଗୋଟେ ଅନୁରୋଧ ରକ୍ଷା କରିବ ପଦିଆ।
ଅନୁରୋଧ? କି ପ୍ରକାର ଅନୁରୋଧ?
ତୋ ଭଉଣୀ ସୀତାକୁ ମୋ ଘରକୁ ବୋହୂ କରି ପଠେଇ ଦବୁ। କହ, ଏ ପ୍ରସ୍ତାବରେ ତୁ ରାଜି ନା ନାହିଁ?
ମୁଁ ଏ କଥା ଜାଣିଛି ସାର୍, ଆଉ ମୋ ଭଉଣୀ ସୀତାକୁ ରାମବାବୁଙ୍କ ସହିତ ମିଳାମିଶା କରିବାକୁ ଆକଟ କରି ରଖିଛି। ଆମେ ତ ହେଲୁ ଗରିବ ଲୋକ, ବଡ଼ ଘରେ ବନ୍ଧୁବାନ୍ଧବର ଉଚ୍ଚ ଆଶା ସ୍ୱପ୍ନ କାହିଁ ଦେଖିବୁ?
ଶୁଣ ଶୁଣ ପଦିଆ, ଆରେ ମୁଁ ତ ଦିନେ ଗରିବ ଥିଲି।
ଠିକାନାଟିଏ ଦେଇଥିଲି। ଆଜି ଆରେ ତୋ ବୋହୂକୁ, ଭଉଣୀକି ମୋ ଘରକୁ ବୋହୂ କରି ପଠେଇ ଦେ କହ।
ଏମିତି ବାହାନା କରି ବିଜୟ ବର୍ଷର ମର୍ଡର କେସକୁ ବନ୍ଦ କରିବା ଆପଣଙ୍କ ଚକ୍ରାନ୍ତ ନୁହେଁ ତ?
ଏ କଣ କହୁଛୁ ପଦିଆ? ଏ ସବୁ ଭାବି ଚିନ୍ତି କହୁଛୁ ତ? ଏ ଆମେ କଣ ତୋ ବିଷୟରେ କିଛି ଜାଣିନୁ? ଆରେ ବାବୁ ପରା ଖୋଲା ଲୋକ, ଆରେ ଯାହା କହିବେ ସିଧା ସିଧା। ଆରେ ସିଏ ଚାହିଁଥିଲେ ଏରୋପ୍ଲେନ କିଣିଥାନ୍ତେ। ଏଇଠି ଆଜି ବି ସାଇକେଲ ପେଲି ପେଲି ଗାଁ ମାନେ ମା ଭଉଣୀଙ୍କର ଦୁଃଖ ବୁଝୁଛନ୍ତି ଆଜ୍ଞା।
ମନ୍ଥର। କିଛି ମାନ ଅଭିମାନରେ କହିଦେଇଛି।
କହିଦେବ।
ବୋହୂ ଶୁଣ ପଦିଆ, ମୁଁ ତତେ ଅନୁରୋଧ କରୁଛି, ତୁ ଏ ପ୍ରସ୍ତାବରେ ରାଜି କି ନାହିଁ ମତେ
ମତେ ଭିତରେ ଅଛି।
ମାଷ୍ଟରଜୀ ସାର୍, ତମ ଆଇଡିଆକୁ ମାନିବାକୁ ପଡିବ ବାବା।
ରାଜି ଯାଇନ।
ଟିକେ
କେମିତି କଣ କରି ପରିସ୍ଥିତି ଆଉ ପୁରା ଶାନ୍ତ।
ଶୁଣ ବାବା।
ଏ ସାତ ଆପଣ ହୁଅନ୍ତୁ।
ଆରେ କଣ କଥା କହି ପେଟରେ ଭୁଜାଲି ମାରିବା ହଉଛି ରାଜନୀତି।
ଆଉ
ଆଉ ମୁଣ୍ଡିଆ ମାରି ଏ ଜନତା ଜନାର୍ଦ୍ଦନକୁ ଶୋଷଣ କରିବା ହଉଛି।